ଆମେ ଯେତେବେଳେ ହେପାଟାଇଟିସ୍ କହୁଛୁ, ୟୁଜୁଆଲି ଆମେ ହେପାଟାଇଟିସ୍ ବି ଆଉ ସି କୁ ବେଶୀ ଗୁରୁତ୍ୱ ଦେଉଛୁ। ହେପାଟାଇଟିସ୍ ଏ ଆଉ ଇ ବି ଅଛି। ହେପାଟାଇଟିସ୍ ଏ ଇ ହେଉଛି ଫିକୋ-ଓରାଲ୍ ଟ୍ରାନ୍ସମିସନ୍, ତାମାନେ ଦୂଷିତ ଜଳରୁ ହୁଏ ହେପାଟାଇଟିସ୍ ଏ ଇ। ସେଥିରେ ବି ଲୋକଙ୍କର ମୃତ୍ୟୁ ହୁଏ। ହେପାଟାଇଟିସ୍ ଇ ବେଶୀ ପ୍ରେଗନାଣ୍ଟ ଲେଡି, ଯେଉଁମାନେ ଗର୍ଭବତୀ ମହିଳାଙ୍କୁ ବେଶୀ କ୍ଷତି କରିଥାଏ, ଯେଉଁଥିରେ କି ତାଙ୍କର ମୃତ୍ୟୁର ହାର ବହୁତ ଅଧିକା। ତ ଆମେ ତ ଫାଷ୍ଟ ଦୂଷିତ ପାଣି ପିଇବାନି କିମ୍ବା ଦୂଷିତ ଫଳ, ତାମାନେ ଖାଦ୍ୟ ପଦାର୍ଥର ବାହାରୁ ଖାଇବାନି। ଯଦି ନ କରିବା, ଯଦି ଆମେ ଷ୍ଟେରାଇଲ୍, ତାମାନେ ପାଣି ଫୁଟେଇକି ପିଇବା। ଯଦି ଆପଣଙ୍କର ଭଲ ୱାଟର ସପ୍ଲାଏ ନାହିଁ ଘରକୁ, ଆପଣ ସେ ପାଣିକୁ ଫୁଟେଇକି ପିଇବେ ନିଶ୍ଚୟ ଭାବରେ। ସେଥିପାଇଁ ଦେଖିବେ ବର୍ଷା ଦିନରେ ୟୁଜୁଆଲି ହେପାଟାଇଟିସ୍ ଏ ଇ ବହୁତ ହେଇଥାଏ। ନେକ୍ସଟ ହେଉଛି ହେପାଟାଇଟିସ୍ ବି ଆଉ ସି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ହେପାଟାଇଟିସ୍ ବିଟା ଗୋଟେ ବହୁତ ବଡ଼ ଶତ୍ରୁ। ଶତ୍ରୁ ମାନେ ଆପଣ ଜାଣିପାରିବେନି ଆପଣଙ୍କ ଦେହରେ ଅଛି ବୋଲି, ଯଦି ଆପଣ ଟେଷ୍ଟ ନ କରିଛନ୍ତି। କୌଣସି ସିମ୍ପଟମ୍ ନଥାଏ, କୌଣସି ସିମ୍ପଟମ୍ ନଥାଇପାରେ। ହେପାଟାଇଟିସ୍ ବି ଆଉ ସିରେ ଆପଣ କୌଣସି ସିମ୍ପଟମ୍ ପାଇବେନି। ଆପଣଙ୍କୁ ଯେତେବେଳେ ସିମ୍ପଟମ୍ସ ଆରମ୍ଭ ହେବ, ସେତେବେଳକୁ ଆପଣଙ୍କର ଲିଭର ଡିଜିଜ୍ ସବୁ ଆଡ଼ଭାନ୍ସଡ ଆକାରରେ ପହଞ୍ଚିବଣି। ହେପାଟାଇଟିସ୍ ବି ସି କ'ଣ କରେ? ଲିଭର କ୍ୟାନ୍ସର କରେଇବ, କ୍ରୋନିକ୍ ଲିଭର ଡିଜିଜ୍ ଯେଉଁଟା ସିରୋସିସ୍ ଅଫ୍ ଲିଭର କହୁଛନ୍ତି। ସେତେବେଳକୁ ପେଟରେ ପାଣି ଜମିବ, ପାଦ ଫୁଲିବ, ଆଖି ହଳଦିଆ ହେବ, ସେତେବେଳକୁ ତ ଆଡ଼ଭାନ୍ସ ହେଇଗଲାଣି। ସେଥିପାଇଁ ଆମେ ସବୁବେଳେ କହୁ, ସବୁ ପ୍ରୋଗ୍ରାମରେ କହୁ, ଆପଣ at least hepatitis B test କରେଇଦେବେ।